ରାବଣାରେ ବେଆଇନ ଦୋକାନ ଘର ଉଚ୍ଛେଦ କରିଛି ପ୍ରଶାସନ। ରାଜ୍ୟ ସରକାର ସରକାରୀ ଜମି ଜବରଦଖଲ ମୁକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଯାଜପୁର ଜିଲ୍ଲା ଦାନଗଦି ତହସିଲ ରାବଣାଠାରେ ବେଆଇନ ଦୋକାନ ଗୃହ ନିର୍ମାଣକୁ ଦାନଗଦି ତହସିଲ କାର୍ଯ୍ୟାଳୟ ତରଫରୁ ଉଚ୍ଛେଦ ନୋଟିସ୍ ଜାରି କରାଯାଇଥିଲା। ବେଆଇନ ଭାବରେ ନିର୍ମିତ ଦୋକାନ ଗୃହକୁ ଉଚ୍ଛେଦ କରିଛି ପ୍ରଶାସନ। କିଛିଦିନ ପୂର୍ବରୁ ରାବଣା ଛକରେ ସରକାରୀ ଜମି ଜବରଦଖଲ ହୋଇ ତା ମଧ୍ୟରେ 5 ବଖରା ଘର ନିର୍ମାଣ ହେଉଛି ବୋଲି ଅନେକ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଥିଲା। ପଦକ୍ଷେପ ସ୍ୱରୂପ ତହସିଲ ପ୍ରଶାସନ ଓ ପୋଲିସ ଉପସ୍ଥିତିରେ ଏହି ବେଆଇନ ନିର୍ମାଣ କାର୍ଯ୍ୟକୁ ଉଚ୍ଛେଦ କରାଯାଇଛି। ଦାନଗଦି ତହସିଲଦାର ରଞ୍ଜିତ ମଲ୍ଲିକ, ଯଖପୁରା ଥାନା ଅଧିକାରିଣୀ ଲିଜାରାଣୀ ବିଶ୍ୱାଳ, ସ୍ଥାନୀୟ ଆର୍ଆଇ ପ୍ରମୁଖ ଉଚ୍ଛେଦ ପ୍ରକ୍ରିୟା ସମୟରେ ଉପସ୍ଥିତ ଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।